ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଜି ଆମେ ଏ ଭିଡ଼ିଓରେ ଦେଖିବା। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଜି ଆମେ ଏ ଭିଡ଼ିଓରେ ଦେଖିବା, ପର୍ଟିକୁଲାର ଭିଡ଼ିଓରେ କି ଷ୍ଟାଚ୍ୟୁଟରୀ ୱାର୍ଣ୍ଣିଂସ୍ ଗୁଡ଼ା କେମିତି ଆମେ ଫଲୋ କରୁଛେ। ସୁରକ୍ଷା ସମ୍ବନ୍ଧୀୟ ବୈଧାନିକ ସତର୍କତା ଗୁଡ଼ା ଜାଣିବା ବହୁତ ଜରୁରୀ before we go to a interview କିମ୍ବା କୌଣସି ଜବ୍ ସର୍ଚ୍ଚ ବେଳେ, କାରଣ କେତେକ ଲୋକ ସମାଜରେ ଅଛନ୍ତି ଯେଉଁମାନେ ଠକି ଦିଅନ୍ତି, ଯେଉଁମାନେ ଶୋଷଣ କରନ୍ତି, ଯେଉଁମାନେ ଆପଣଙ୍କର ଫାଇଦା ଉଠାନ୍ତି। ତ ସେମିତିଆ ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖିବା। ଓକେ, ଆପଣ ଯେତେବେଳେ ଜବ୍ ସର୍ଚ୍ଚ କରୁଥିବେ, କେତେକ କନସଲଟାଣ୍ଟସ୍ କିମ୍ବା କେତେକ ମିଡଲ ମ୍ୟାନ୍ କିମ୍ବା କେତେକ ବ୍ରୋକର କିମ୍ବା କେତେକ ଦଲାଲ ଭଳିଆ ଲୋକ, ଯେଉଁମାନେ ଆପଣଙ୍କୁ କହିବେ କି ଓକେ, ଆମେ ଆପଣଙ୍କୁ ସୋ ଆଣ୍ଡ ସୋ କମ୍ପାନୀରେ ଜବ୍ କରେଇଦେବୁ ଆଉ ଆମକୁ ଏତିକି ଫିସ୍ ଦରକାର। ନାଉ ଫିସ୍ ଦବାଟା ଗୋଟେ ରିସ୍କ, କାରଣ that is something which you are giving as bribe. ଆଉ ଦ୍ୱିତୀୟ କଥା ହେଉଛି, ଯଦି ଆପଣ ଫିସ୍ ଦେଇ ଦେଉଛନ୍ତି ଆଜି, ତାହେଲେ କ'ଣ ଗ୍ୟାରେଣ୍ଟି କାଲି ସକାଳେ ଆପଣଙ୍କୁ ଆକ୍ଚୁଆଲି ଅଫର ମିଳିବ କି ନାହିଁ? କିମ୍ବା ଯଦି ଅଫରଟା ମିଳିଯାଇଛି, କ'ଣ ଗ୍ୟାରେଣ୍ଟି ମାସକ ପରେ ଆପଣଙ୍କ ଜବ୍ଟା ରହିବ କି ନାହିଁ? हो सकता है ହୋଇଥିବ କି ସିଏ ଆପଣଙ୍କ ଠାରୁ ଫିସ୍ଟା ନେଇଯିବେ, କିନ୍ତୁ ଆପଣଙ୍କୁ ସେମାନେ ଅଫର ତ ଦେଇଦେବେ, କିନ୍ତୁ ମାସେ ପରେ ଆପଣଙ୍କୁ ଛଟେଇ କରିଦେବେ, ମାସେ ପରେ ଆପଣଙ୍କ ଜବ୍ ବନ୍ଦ କରିଦେବେ। ତାହେଲେ ଆପଣ ଯୋଉ ଫିସ୍ ଦେଲେ ସେଟା ପଳେଇଲା। ତ ସେଥିପାଇଁ ଆପଣ ତାପରେ ଆଉ ଏ ଲୋକକୁ ଖୋଜିକି ପାଇବେନି। ତେଣୁ ସବୁଠାରୁ ଭଲ ହେଉଛି ଆପଣ ଯଦି ଏଇସବୁରୁ ଏମିତିଆ ଲୋକଙ୍କ ଠାରୁ ଯଦି ଦୂରେଇ ରହିବେ ଭଲ। ଏଗୁଡ଼ା ମୋଷ୍ଟଲି ଅନଅର୍ଗାନାଇଜଡ ସେକ୍ଟରରେ ହୁଏ, ଅସଂଗଠିତ କମ୍ପାନୀ ମାନଙ୍କରେ ଏମିତି ହୁଏ। ସଂଗଠିତ କମ୍ପାନୀ ମାନଙ୍କରେ, ମାନେ ଅର୍ଗାନାଇଜ ସେକ୍ଟର, ଯେଉଁମାନେ ଗଭର୍ଣ୍ଣମେଣ୍ଟର ରୁଲ ରେଗୁଲେସନ ଫଲୋ କରନ୍ତି, ସେମାନଙ୍କର କେବେ ଏସବୁ ନଥାଏ। ଓକେ, ତେଣୁ କାଇଣ୍ଡଲି ବି କେୟାରଫୁଲ। ଯଦି ଆପଣ ଅର୍ଗାନାଇଜ ସେକ୍ଟର ପାଇଁ ଏଲିଜିବଲ ନୁହେଁ, ତାହେଲେ ନିଜ ଏଲିଜିବିଲିଟି ବଢାନ୍ତୁ ପଛେ, ନିଜ ଏମ୍ପ୍ଲୟବିଲିଟି ବଢାନ୍ତୁ ପଛେ, କିନ୍ତୁ ଅନଅର୍ଗାନାଇଜ ସେକ୍ଟରକୁ ଯାଆନ୍ତୁନି। ସେଗୁଡ଼ାକରେ ଏମିତି ଅସୁବିଧା ଥାଏ। ନାଉ ଯଦି ଆପଣ କୌଣସି ଗୋଟେ ଇଣ୍ଟରଭ୍ୟୁରେ ନିଜକୁ ଅସୁରକ୍ଷିତ, ମାନେ ଅନସେଫ୍ କିମ୍ବା ରିସ୍କ ଫିଲ୍ କରୁଛନ୍ତି, ତେବେ ସତର୍କ ହେଇଯାଆନ୍ତୁ। ଏବଂ ଇଣ୍ଟରଭ୍ୟୁ ପର କଥା, ଇଣ୍ଟରଭ୍ୟୁ ତ ଆପଣଙ୍କୁ ଲାଇଫରେ ବହୁତ ମିଳିବ, କିନ୍ତୁ ଜୀବନଟା ଆପଣଙ୍କର ଥରେ, ତେଣୁ ନିଜ ସୁରକ୍ଷାଟା ଆଗ ଦେଖନ୍ତୁ। ଠିକ ଅଛି? ଇମିଡିଏଟଲି ସେ ଜାଗାରୁ ପଳାନ୍ତୁ। ଇମିଡିଏଟଲି କାହାକୁ କିଛି କୁହନ୍ତୁ, ସିଧା କୁହନ୍ତୁ "I have certain urgency" କହିବେ, ଦୌଡ଼ିବେ, ପଳେଇବେ, ବାସ୍ ସରିଲା। ସିଧା ସେ ଜାଗାରୁ ବାହାରି ଯାଆନ୍ତୁ। ଅଫିସ ଟାଇମ ବାହାରେ କିମ୍ବା ସୁନସାନ ଜାଗାରେ କିମ୍ବା ଅପ୍ରୀତିକର ଅସ୍ୱାସ୍ଥ୍ୟକର ପରିବେଶରେ ଯଦି କିଏ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କିମ୍ବା ବ୍ୟକ୍ତିଗତ ସାକ୍ଷାତକାର ପାଇଁ ଡାକେ, ଜମାରୁ ଯିବେନି। ଏଇ କଥାଟା ମୁଁ ସବୁ ଭଉଣୀମାନଙ୍କୁ କହୁଛି, ସବୁ ଲେଡିଜ ମାନଙ୍କୁ କହୁଛି। ଦୟାକରି ଏନସିଓର କରନ୍ତୁ କି ଇଣ୍ଟରଭ୍ୟୁଅର ଯଦି ଆପଣଙ୍କୁ ମାନେ ଗୋଟେ ଅନକମ୍ଫର୍ଟେବଲ ଲୋକେସନକୁ ଡାକେ, ଅନକମ୍ଫର୍ଟେବଲ ସିଚୁଏସନକୁ ଡାକେ କିମ୍ବା ଗୋଟେ ଅନସେଫ ଜାଗାକୁ ଡାକେ, ବିଲକୁଲ ଯିବେନି। କେତେକ ଜାଗାରେ ଇଣ୍ଟରଭ୍ୟୁଅର କ'ଣ କରନ୍ତି, ବହୁତ ପର୍ସନାଲ ହେଇଯାଆନ୍ତି, କାରଣ ଆକ୍ଚୁଆଲି ମାନେ there is something wrong with such kind of interviewers. ସେମାନେ ଆକ୍ଚୁଆଲି ଏଥିକ୍ସ ର ଲୋକ ନୁହେଁ। ସେମାନେ କ'ଣ କରନ୍ତି କି ଗୋଟେ ଅପୋଜିଟ୍ ଜେଣ୍ଡରର କ୍ୟାଣ୍ଡିଡେଟକୁ କହିବେ, "Oh yeah, I'll select you. Is that okay? Can you meet me in the evening?" Now this is risky. Never do that. Never ever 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 do that. Okay, never ever do that. କାରଣ ସିଏ ଆପଣଙ୍କ ଲାଇଫକୁ ହେଲ୍ କରିଦବ। ଆପଣ ଜବ୍ ପାଇଁ ଯାଇଛନ୍ତି, ଆପଣ ନିଜ ମାନ ସମ୍ମାନ ହରାଇବା ପାଇଁ ଯାଇନାହାନ୍ତି। ସେ ଆପଣଙ୍କ ଜୀବନକୁ ହେଲ୍ କରିଦବ। କେବେ ବି ଏମିତିଆ ଲୋକଙ୍କ ପାଖକୁ ଯାଆନ୍ତୁନି। ଆଉ ଯଦି ଆପଣ ଚାହାନ୍ତି, ସେମିତିଆ ଲୋକଙ୍କ ବିଷୟରେ ଯଦି ଆପଣ HR କୁ କମ୍ପ୍ଲେନ ବି କରିପାରିବେ ତାହେଲେ ଭଲ, otherwise just stay away from them. Okay, ଯଦି ଆପଣ ଭୁଲରେ ଏମିତିଆ କୌଣସି ଜାଗାରେ ପହଞ୍ଚି ଯାଇଛନ୍ତି, ଯଦି ବାଇଚାନ୍ସ ମାନେ କିଏ ଗୋଟେ କହିଦେଲା ଆଉ ଆପଣ ଯଦି ଜଷ୍ଟ ଅନ୍ ଏ ଫ୍ଲୋ ଆପଣ ଯଦି ପଳେଇଛନ୍ତି ବିଳମ୍ବିତ ରାତ୍ରିରେ, ଲେଟ୍ ନାଇଟ୍ରେ, କିମ୍ବା ଗୋଟେ କିଏ ଯଦି ଆପଣଙ୍କୁ ଗୋଟେ ବାର, ଗୋଟେ ଡିସ୍କୋକୁ ଡାକିଛି ଆଉ ସେଠି କହିଛି ଆପଣଙ୍କୁ ଦେଖା କରିବାକୁ, ଯଦି ବାଇଚାନ୍ସ ଆପଣ ପଳେଇଛନ୍ତି ଆଉ ଯଦି ଇଣ୍ଟରଭ୍ୟୁଅର ଆପଣଙ୍କୁ ଡାକିଛି, ଆପଣ ପଳେଇଛନ୍ତି, ଆଉ ସିଏ ଯଦି ଆପଣଙ୍କୁ ବ୍ୟାଡ୍ ଟଚ୍ କରୁଛି କିମ୍ବା ଆପଣଙ୍କ ସହିତ ଯଦି ମିସବିହେଭ କରିବାକୁ ଚାହୁଁଛି କିମ୍ବା ଯଦି ଆପଣଙ୍କ ମାନେ କିଛି ବି ଗୋଟେ ଅନକମ୍ଫର୍ଟେବଲ ଆପଣଙ୍କୁ ସେ କରଉଛି, ଇନଷ୍ଟାଣ୍ଟଲି ସେ ଜାଗାରୁ ରନ୍ ଆୱେ, ଇନଷ୍ଟାଣ୍ଟଲି ସେ ଜାଗାରୁ ପଳାନ୍ତୁ।
କାରଣ ସେ ସବୁ ଜାଗାରେ ଆପଣ ଯଦି ଆଉ ଗୋଟେ ସେକେଣ୍ଡ ବି ଅଧିକା ରହିଲେ, ତାହେଲେ ଆପଣ ଲାଇଫ ଟାଇମ ରିପେଣ୍ଟ କରିବେ କି ମୁଁ ଗୋଟେ ସେକେଣ୍ଡ ପୂର୍ବରୁ କାହିଁ ଦୌଡ଼ି ପଳେଇଲିନି। It is always better to be safe than sorry. So never be sorry, always try to be safe. Okay. Now, ଦୁର୍ନୀତି ମାନେ କରପସନ ଫରପସନରୁ ବଞ୍ଚିବା ପାଇଁ ଏବଂ କରପସନରେ ନିଜର ଭିକ୍ଟିମ ନ ହେବା ପାଇଁ ସବୁବେଳେ କେତେ ଗୁଡ଼ିଏ ଥମ୍ ରୁଲ୍ସ ମନେ ରଖନ୍ତୁ। ଅଣ୍ଡରଲାଇନ୍, ବୋଲ୍ଡ, ଇଟାଲିକ, ରେଡ୍। ନିଜ ଓରିଜିନାଲ ସାର୍ଟିଫିକେଟ କୋଉଠି ଦେବେନି, ପ୍ଲେନ୍ ପେପରରେ କୋଉଠି ସିଗ୍ନେଚର କରିବେନି କିମ୍ବା ପେନସିଲରେ ଲେଖା ହେଇଥିବା ଜାଗାରେ କୋଉଠି ସାଇନ୍ କରିବେନି। ମାନେ କେତେକ ଜାଗାରେ some cheap people are there, ଯୋଉମାନେ କି ପେନସିଲରେ ଗୋଟେ ପେପର ଗୋଟେ ଜିନିଷଟା ଲେଖିଥିବେ ଆଉ ତା ତଳେ ସାଇନ୍ କରିଥିବେ, କରିବାକୁ କହିବେ। ତ ଏମିତିଆ ବି ଥାନ୍ତି ଆଜ୍ଞା ପ୍ରାକ୍ଟିକାଲି। ଆଉ ଯଦି ଏମିତିଆ କୌଣସି ଲୋକ କରେ ନା, ପେନସିଲରେ କିଛି ଗୋଟେ ଲେଖିକି ଆପଣଙ୍କୁ ସାଇନ୍ କରିବାକୁ କହେ, ଆପଣ ପେନସିଲରେ ହିଁ ସାଇନ୍ କରିଦିଅନ୍ତୁ। କୁହନ୍ତୁ, ନାଇଁ, I want that pencil actually in which you have written all these things. I need the same pencil. With the same pencil I will sign. କାରଣ ସମ୍ ପିପୁଲ ସେମାନେ ପେନସିଲରେ ଲେଖିକି ଆପଣଙ୍କ ଦ୍ୱାରା ସିଗ୍ନେଚର କରି ତାପରେ ସେ ପେନସିଲର ଲେଖା ଗୁଡାକୁ ଲିଭେଇକିରି ପେନରେ ସେମାନେ ପ୍ରପରଲି ନିଜେ ଯାହା ଚାହୁଁଛନ୍ତି ସେୟା ଲେଖେଇଦେବେ, ଯେବେ କି ଆପଣଙ୍କ ସିଗ୍ନେଚରଟା ତଳେ ଅଛି। ଓକେ, ବି କ୍ଲେଭର। ଏସବୁ ଜାଗାରେ ଚାଲାକ ହୁଅନ୍ତୁ। ଆପଣ ଗୋଟେ ରନିଂ ହ୍ୟାଣ୍ଡ ରାଇଟିଂରେ ସିଗ୍ନେଚର ବି କରିପାରିବେ। ଗୋଟେ ମାନେ ବହୁତ ଅଖାଡୁଆ ସିଗ୍ନେଚରଟେ କରିଦିଅନ୍ତୁ, ନହେଲେ ସଚିନ ତେନ୍ଦୁଲକର ଲେଖିଦିଅନ୍ତୁ, ବିରାଟ କୋହଲି ଲେଖିଦିଅନ୍ତୁ, ଅମିତାଭ ବଚ୍ଚନ ଲେଖିଦିଅନ୍ତୁ। Okay, anyway, appointment letter, salary slip କୁ ସବୁବେଳେ ସଞ୍ଚିକିରି ରଖିବେ। ଆପଏଣ୍ଟମେଣ୍ଟ ଲେଟର, ସାଲାରୀ ସ୍ଲିପ୍ ଗୁଡ଼ା ହେଲା ଆପଣଙ୍କର ଜବ୍ ରିଲେଟେଡ୍ ସବୁ ଡକୁମେଣ୍ଟକୁ ସବୁବେଳେ ଫାଇଲ୍ କରିକିରି ଘରେ ସେଫଲି ରଖିବେ। ତା ଉପରେ ଟିକେ କିଛି ଗୋଟେ ସ୍ପ୍ରେ କରିଦେବେ, ମାନେ ଆପଣଙ୍କର ଡିଓଡ୍ରାଣ୍ଟ କିଛି ଗୋଟେ ସ୍ପ୍ରେ କରିଦେବେ, ଯୋଉଟା କି ପରେ ତାକୁ ଆଉ ପୋକ ଜୋକ ଲାଗିବେନି। ତ ସେଥିପାଇଁ ବେଡ୍ ବଗ୍ସ ଲାଗିବେନି କି ଯାହା ବି ମାନେ ଡକୁମେଣ୍ଟ ଗୁଡାକୁ ଯୋଉମାନେ ୱେଷ୍ଟ କରନ୍ତି ସେ ଜୀବାଣୁ ଯେମିତି ଲାଗିବେନି, ଡକୁମେଣ୍ଟକୁ ସେଭ୍ କରି ରଖିବେ। ସାଲେରୀଟା ସବୁବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ନେବେ, ତାକି ତାର ଯେମିତି ଏଭିଡେନ୍ସ ରହିଥିବ। ସାଲେରୀ କେବେ ବି କ୍ୟାସରେ ନେବେନି। ସାଲେରୀ କେବେ ବି ଅନ୍ୟ କୋଉ ଆର୍ଟିକଲ୍ସ କିମ୍ବା ଅନ୍ୟ କୋଉ ଟାଞ୍ଜିବଲ ଜିନିଷ ହିସାବରେ ନେବେନି। ସାଲେରୀ ସବୁବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ନେବେ, so that it will reflect in your bank କି ଆପଣ ସାଲେରୀ ଏତିକି ଅମୁକ ଦିନ ପାଉଛନ୍ତି ସୋ ଆଣ୍ଡ ସୋ କମ୍ପାନୀରୁ। ଆଉ ସାଲେରୀ କେବେ କାହା ପର୍ସନାଲ ଆକାଉଣ୍ଟରୁ ନେବେନି, ବ୍ୟାଙ୍କ ଆକାଉଣ୍ଟ, ସରି, କମ୍ପାନୀ ଆକାଉଣ୍ଟରେ ଯେମିତି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମାଧ୍ୟମରେ ଆପଣଙ୍କ ପାଖକୁ ଆସିଥିବ। ମାନେ ସେ ଟ୍ରାଞ୍ଜାକ୍ସନର ଡେସ୍କ୍ରିପସନରେ ଯେମିତି ଲେଖା ହେଇଥିବ salary for so and so month, ଏଇଟା ଲେଖାଥିବା ବହୁତ ଜରୁରୀ, କାରଣ ଏଇଟା ଆପଣଙ୍କୁ ସବୁବେଳେ ହେଲ୍ପ କରିବ ଫର୍ଦର ଶୋ କରିବା ପାଇଁ କି okay, I was getting salary on so and so month, this much of amount from so and so organization. ତାପରେ ସବୁ ଜରୁରୀ ଅଫିସ କମ୍ୟୁନିକେସନ ଗୁଡାକ ଲିଖିତ ଲେଖା କିମ୍ବା ଇମେଲରେ ପ୍ରମାଣ ନିଶ୍ଚୟ ରଖିବେ। ଯଦି ଆପଣ ଅଫିସ କମ୍ୟୁନିକେସନ ଗୁଡାକର ପ୍ରମାଣ ରଖିବେନି, ତାହେଲେ ଆପଣ କାଲି ସକାଳେ ଫସିଯିବେ। ଆପଣ ଯଦି କୋଉଠି ଫସିଯିବେ, ପୁଣି ସେ ଇନଫର୍ମେସନ ଆପଣ ଆଉ ଶୋ କରିପାରିବେନି। କେବେ ବି ଆଖି ବନ୍ଦ କରି ସମସ୍ତଙ୍କ ଉପରେ ଭରସା କରିବେନି। Not only upper officers, not only lower people, but however company ଏନଭାରମେଣ୍ଟରେ କେବେ ବି ଆଖି ବନ୍ଦ କରି ଭରସା କରିବେନି। ଜଣେ ଯଦି ଆପଣଙ୍କୁ କହିବ କି ଏ ଗୋଟେ କାମ କଲୁ, ତୁ ଗୋଟେ କାମ କର, ସେଇ ଯୋଉ ସୋ ଆଣ୍ଡ ସୋ ସର୍ଭରରେ ସେ ଅମୁକ ଫାଇଲ ଭିତରକୁ ଯାଇକିରି ସେ ଫାଇଲଟା ଡିଲିଟ୍ କରିଦେ, ଡିଲିଟ୍ କରିଦେ, କାରଣ ସେ ଫାଇଲଟା ଆକ୍ଚୁଆଲି ଗୋଟେ ଏରର ଆସୁଛି, ତେଣୁ ତୁ ଡିଲିଟ୍ କରିଦେ, ଆମେ ପରେ ଦେଖିବା। Never ever do that. ସବୁବେଳେ ଏନସିଓର କରନ୍ତୁ କି ଯାହା ବି ଯିଏ କହୁଛନ୍ତି ସବୁ ଯେମିତି ଇମେଲରେ ଟ୍ରେସ୍ ହେଇକି ଥିବ, ଇମେଲ ଆସିଥିବ ଏବଂ ସେଟା ଆପଣଙ୍କୁ ଅଥେଣ୍ଟିକ କାମ ମିଳିଥିବ, ତେବେ ଯାଇ କରିବେ। ଆଉ ଯୋଉ ଜିନିଷ ଜାଣିନାହାନ୍ତି କେବେ ସେ ଜିନିଷ କରିବେନି, ଟାମ୍ପର କରିବେନି, ନହେଲେ କମ୍ପାନୀର ଇନଫ୍ରାଷ୍ଟ୍ରକ୍ଚରରେ ୱେଷ୍ଟ ହେଇଯିବ, ଲସ୍ ହେଇଯିବ। କମ୍ପାନୀର ବହୁତ କନଫିଡେନ୍ସିଆଲ ମ୍ୟାଟେରିଆଲ ଯଦି ଇଏ ହେଇଯିବ, ତାହେଲେ କମ୍ପାନୀ ଆକ୍ଚୁଆଲି ଆପଣଙ୍କ ଉପରେ କେସ୍ କରିଦେବ ଆଜ୍ଞା। ତେଣୁ କେବେ କରିବେନି। ଚାକିରିରେ ନିଜ ଅଧିକାର ଗୁଡ଼ା ସମ୍ପୂର୍ଣ୍ଣ ଜାଣି ରଖିବା ବହୁତ ଜରୁରୀ। ବହୁତ ଲୋକ ଲେବର ଲ ଜାଣିନାହାନ୍ତି, ବହୁତ ଲୋକ ଜାଣିନାହାନ୍ତି ଲେବର ଲ। ମାନେ ମୁଁ ବହୁତ ଲୋକଙ୍କୁ ଜାଣିଛି ଯୋଉମାନେ ଲେବର ଲ ଜାଣିନାହାନ୍ତି ଆଉ ସେମାନେ କମ୍ପାନୀରେ ଚାକିରି କରୁଛନ୍ତି ବହୁତ ବର୍ଷ ହେଲା। ତାଙ୍କୁ କମ୍ପାନୀ କେବେ ତାଙ୍କୁ ଠକି ଦଉଛି, କେବେ କମ୍ପାନୀ ତାଙ୍କ ସହିତ they play a game and these people are actually victim and they never realize that they are actually victims. ତ ଏମିତିଆ କେବେ ସିଚୁଏସନରେ ପଡ଼ନ୍ତୁନି। ସବୁବେଳେ ଯୋଉ ଚାକିରି କରୁଛନ୍ତି ସେଇ ଚାକିରି ରିଲେଟେଡ୍ ଲେବର ଲକୁ ଭଲ ଭାବରେ ଜାଣି ରଖନ୍ତୁ। This will help you, not today, not tomorrow, but forever. ସବୁଦିନ ପାଇଁ ଆପଣଙ୍କୁ ହେଲ୍ପ କରିବ ଆଜ୍ଞା। ଲେବର ଲ ଜାଣିବାଟା କେତିକି ବହୁତ ଅଳ୍ପ ଅଳ୍ପ ଜିନିଷ ଥାଏ ଏବଂ ଆପଣଙ୍କୁ ହାର୍ଡଲି ଗୋଟେ ଦୁଇ ଦିନ କିମ୍ବା ଗୋଟେ ୱିକେଣ୍ଡରେ ଆପଣ ଜାଣିଯିବେ, କିନ୍ତୁ ଏଇଟା ସବୁବେଳେ ଆପଣଙ୍କୁ ହେଲ୍ପ କରିବ, ଜାଣି ରଖନ୍ତୁ।
ଏଇସବୁ ଜିନିଷ ଗୁଡ଼ା କହିବା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଥିଲି। ଆଉ ଯଦି ଆପଣଙ୍କୁ ଏଇଟା ଭଲ ଲାଗିବ, ନିଶ୍ଚୟ ଫଲୋ କରିବେ। Thank you. ଜୟ ଜଗନ୍ନାଥ।